ସାଇକେଲ ଚୋରିକୁ କେନ୍ଦ୍ର କରି ହତ୍ୟା। ପୂର୍ବ ଶତ୍ରୁତା ସାଙ୍ଗକୁ ସାମାନ୍ୟ ସାଇକେଲ ଚୋରି ଘଟଣାକୁ ନେଇ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା ଆସିକା ଥାନା ବଜ୍ରକୋଟ ଗ୍ରାମରୁ ଆସିଛି। ସୂଚନା ଅନୁସାରେ ଏହି ଗ୍ରାମରେ ରହୁଥିବା ଟୁକୁନା ନାହକ ଓ ଅରସୁଲ ନାହକଙ୍କ ମଧ୍ୟରେ ପୂର୍ବରୁ କୌଣସି କାରଣରୁ ଶତ୍ରୁତା ରହିଥିଲା। ତେବେ ନିକଟରେ ଅରସୁଲଙ୍କ ଏକ ସାଇକେଲ ଚୋରି ହୋଇଯାଇଥିଲା, ଯାହାକୁ ନେଇ ଅରସୁଲର ପରିବାର ଲୋକେ ଟୁକୁନାକୁ ସନ୍ଦେହ କରିଥିଲେ। ତେବେ ଟୁକୁନା ନିଜ ଘର ପିଣ୍ଡା ଉପରେ ବସିଥିବା ବେଳେ ତାଙ୍କୁ ଅରସୁଲର ପରିବାର ଲୋକେ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣ କରିଥିଲେ। ଏକାଧିକ ଲୁହା ରଡ୍ର ଆଘାତରେ ଟୁକୁନା ପ୍ରାଣତ୍ୟାଗ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଡାକ୍ତରଖାନା ପଠାଇଛି। ଅନ୍ୟପଟେ ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।